ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଓଡ଼ିଶା ଭଏସ୍ ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ଜଗନ୍ନାଥ କାଳିଆ ନୀଳାଞ୍ଚଳିଆ ବଡ଼ଦେଉଳିଆ, ଯାହାଙ୍କର ପାଦପଦ୍ମରେ ହଜି ଯାଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଜି ଭକ୍ତର ଭଗବାନ ସହିତ ମିଳନ ହେବ। ଆଜି ଦେଖନ୍ତୁ ବଡ଼ଦାଣ୍ଡ କେତେ ଉତ୍ସବ ମୁଖର ହୋଇପଡ଼ିଛି। ଯେହେତୁ ଆମର ବଡ଼ବିଲ ଖଣି ଅଞ୍ଚଳ, ଏଇଠି ଝାଡ଼ଖଣ୍ଡ ଆମର ପାଖ ରହୁଛି। ଝାଡ଼ଖଣ୍ଡର ଭକ୍ତମାନେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ପଳେଇ ଆସିଛନ୍ତି ବଡ଼ଦାଣ୍ଡକୁ। ଆଜି ବଡ଼ଦାଣ୍ଡ ଉତ୍ସବ ମୁଖର ହୋଇପଡ଼ିଛି। ଦେଖନ୍ତୁ କେତେ ସାଜସଜାରେ ଆମର ରଥ ଆଜି ପରିପୂର୍ଣ୍ଣ ହୋଇଯାଇଛି। ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଦେଖନ୍ତୁ, ଭକ୍ତମାନଙ୍କର ଏଇଠି ପ୍ରସାଦ ସେବନ ମଧ୍ୟ ଚାଲିଛି। ଆସନ୍ତୁ, କିଛି ଭକ୍ତମାନଙ୍କର ଆମେ ତାଙ୍କ ପାଖରୁ ବିବରଣୀ ନେବା, ରଥଯାତ୍ରା ଉପଲକ୍ଷେ କେତେ ଉତ୍ସବ ମୁଖର ଅଛନ୍ତି। ଆଜି ଦେଖିପାରୁଥିବେ ଭୋଲା ଗ୍ୟାରେଜର କମିଟି ତରଫରୁ, ରଥଯାତ୍ରା କମିଟି ତରଫରୁ ଦେଖନ୍ତୁ କେତେ ପ୍ରସାଦ ସେବନ କରୁଛନ୍ତି, ଭକ୍ତମାନଙ୍କୁ ପ୍ରସାଦ ସେବନ କରୁଛନ୍ତି। ଆସନ୍ତୁ, ଆମେ କମିଟି ତରଫରୁ ଯେଉଁ ଭକ୍ତମାନଙ୍କୁ ପ୍ରସାଦ ସେବନ ହେଉଛି, କିଛି କମିଟି ମେମ୍ବରଙ୍କର ଆମେ ପ୍ରତିକ୍ରିୟା ରଖିବା। ସେ ଦିଲୁ ବାବୁଙ୍କଠୁ ଆମେ ପ୍ରତିକ୍ରିୟା ରଖିବା, ଆଜି ଯେଉଁ ପ୍ରସାଦ ସେବନ କରୁଛନ୍ତି ଭକ୍ତମାନଙ୍କୁ, ତାଙ୍କୁ କେମିତି ଲାଗୁଛି, କ'ଣ କମିଟି ତରଫରୁ ବ୍ୟବସ୍ଥା ରହିଛି। ସେ ଦିଲୁ ବାବୁ ଆମ ସହିତ ଅଛନ୍ତି। ଦିଲୁ ବାବୁ ଆମକୁ କହିବେ, କିଛି ପ୍ରତିକ୍ରିୟା ରଖିବେ।
ଜୟ ଜଗନ୍ନାଥ। ମହାବାହୁ ଆମର ଶ୍ରୀ ଜଗନ୍ନାଥ ଜୀଙ୍କ କମିଟି ଯେଉଁ ଅଛି, ଆମର ବଡ଼ବିଲ କମିଟି, ତାଙ୍କ ପକ୍ଷରୁ ଆଜି ରଥଯାତ୍ରା ଦିନଠୁ ଆଜି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ 9 ଦିନ ଆମର ସେବା କାର୍ଯ୍ୟ ଚାଲିଛି। ଏବଂ ଆମର ଯେଉଁ ଆମର କମିଟି ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ଭଲ ଭାବରେ ମାନେ ଦିଲ ଖୋଲିକି ସମସ୍ତେ ସେବା କରିଛନ୍ତି ଏବଂ ବଡ଼ବିଲବାସୀଙ୍କ ସହଯୋଗ ମଧ୍ୟ ମିଳିଛି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି 9 ଦିନ ଯାକ ଆମର ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ଶେଷ ଦିନର। ଲେକିନ ଆଜି ଯେଉଁ ଆମର ଶିଖ ଭାଇମାନେ ବି ଦେଖୁଥିବେ, ଗୁରୁଦ୍ୱାର କମିଟି ମଧ୍ୟ ଆମର ସହିତ ଅଛନ୍ତି ହେଲା। ଏବଂ ଆମର ମହାବାହୁଙ୍କର ଆଶୀର୍ବାଦରେ ବଡ଼ବିଲବାସୀ ବହୁତ ଧୁମଧାମରେ ଆମେ ଏଇ ପାଳିତ କରିଛୁ ଏବଂ ଆଶା ଯେ ଆମେ ଆଉ ବର୍ଷ ଆସୁଛି, ସେଇ ବର୍ଷ ବି ଆମେ ଭଲ ଭାବରେ କେମିତି କରିପାରିବୁ।
ଦେଖନ୍ତୁ, ଆଉ ଗୋଟେ କଥା ଆମେ ଦେଖିବା ଯେ ବଡ଼ବିଲ ପୋଲିସ ମଧ୍ୟ ପୁରା ପ୍ରୋଟେକ୍ସନ୍ ରଖିଛି। ଦେଖନ୍ତୁ, ପୋଲିସ ପ୍ରୋଟେକ୍ସନ୍ ସହିତ ମଧ୍ୟ ରଥକୁ ନେବା ପାଇଁ ଭକ୍ତମାନଙ୍କୁ କେମିତି କିଛି ବିଶୃଙ୍ଖଳା ନ ହୁଏ, ପୋଲିସମାନଙ୍କର ମଧ୍ୟ ବହୁତ ଅବଦାନ ଅଛି। ହଁ, ଦେଖନ୍ତୁ, ଆଜି ବଡ଼ବିଲ ପୋଲିସ ମଧ୍ୟ ବହୁତ ପ୍ରୋଟେକ୍ସନ୍ ସହିତ ରଥକୁ ଇଏ କରିଛନ୍ତି, କେମିତି ଭକ୍ତମାନଙ୍କର ସୁରୁଖୁରୁରେ ରଥଯାତ୍ରା ହେବ ଏବଂ ମା ଆମର ବଙ୍ଗଳା ଛକରୁ ଭୋଲା ଗ୍ୟାରେଜ ପର୍ଯ୍ୟନ୍ତ ଯେଉଁ ରଥ ଯିବ, ଆମର ରଥକୁ ପୁରା ଶୃଙ୍ଖଳିତ ଭାବେ ନେବା ପାଇଁ ବଡ଼ବିଲ ପୋଲିସ ତରଫରୁ ବହୁତ ମଧ୍ୟ ଏଠି ପ୍ରୋଟେକ୍ସନ୍ କରାଯାଇଛି, ରଖାଯାଇଛି ମଧ୍ୟ ତାଙ୍କୁ। ଇଏ ହେଉଛି ଆମର ବଡ଼ବିଲ ଭୋଳା ଗ୍ୟାରେଜର ସବୁଠୁ ବଡ଼ବିଲର ପୁରୁଣା ରଥ କହିଲେ ରଥ ଅତ୍ୟୁକ୍ତ ହେବ ନାହିଁ। ଆମର ପୁରୁଣା ରଥ, ଏ ରଥ ଆମର ଏଇ ବଙ୍ଗଳା ଛକରୁ ସିଧା ଆମର ଯିବ ଭୋଲା ଗ୍ୟାରେଜ ପାଖକୁ। ଏଇଠି ଦେଖନ୍ତୁ ଭକ୍ତମାନେ, ଦେଖନ୍ତୁ, ପୁରୁଣା ରଥ ବୋଲି, ପୁରୁଣା ରଥ ବଡ଼ବିଲର ବୋଲି କେତେ ଭକ୍ତମାନଙ୍କର ସମାବେଶ ଚାଲିଛି। ଏ ରଥ ବହୁତ ପୁରାତନ ଦିନରୁ ରଥ ଯାତ୍ରା କମିଟି ତରଫରୁ ପ୍ରଚଳନ କରି ଆସୁଛି। ପୋଲିସ ଭାଇମାନେ ମଧ୍ୟ ଦେଖନ୍ତୁ ଏଠି ରଥକୁ କଡ଼ରେ ଜଗିଛନ୍ତି। ଆମର ପୋଲିସ ଭାଇମାନଙ୍କର ବହୁତ ଅବଦାନ ରହିଛି, ଏଇ ରଥକୁ ଶୃଙ୍ଖଳିତ ଭାବେ ଭୋଲା ଗ୍ୟାରେଜ ପାଖକୁ ପହଞ୍ଚାଇବା ପାଇଁ ବହୁତ ତାଙ୍କର ଅବଦାନ ରହିଛି।
ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ।
ଦୁଃଖରେ ରହିଥିଲୁ ସାକ୍ଷୀ। ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାକ୍ଷୀ। ସବୁ ଇଚ୍ଛା ମୋର କରିଛୁ ପୂରଣ, ଏଇ ଶେଷ ଇଚ୍ଛା ରହିଛି ରେ ବାକି। ତୋ ଚକାଆଖି ଦେଖି ଦେଖି, ତୋ ଚକାଆଖି ଦେଖି ଦେଖି ଯିବି ରେ ମୁଁ ଶୋଇ। ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ବିଦାୟ ମୁନି ଏଇ ସଂସାରରୁ, ସେପାରିକୁ ପୁଣି ଯିବି ଏପାରିରୁ। ହଁ, ବିଦାୟ ମୁନି ଏଇ ସଂସାରରୁ, ସେପାରିକୁ ପୁଣି ଯିବି ଏପାରିରୁ। ସେପାରିରେ ପୁଣି ହବ ତୋର ଦେଖା, ଉଦ୍ଧାର ପାଇବି ମଣିଷ ଜନ୍ମରୁ। ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ, ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ ଦେ ରେ ଜଳେଇ। ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ। ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ। ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ। ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ। ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାକ୍ଷୀ। ହଁ, ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାକ୍ଷୀ। ସବୁ ଇଚ୍ଛା ମୋର କରିଛୁ ପୂରଣ, ଏଇ ଶେଷ ଇଚ୍ଛା ରହିଛି ରେ ବାକି। ତୋ ଚକାଆଖି ଦେଖି ଦେଖି, ତୋ ଚକାଆଖି ଦେଖି ଦେଖି ଯିବି ରେ ମୁଁ ଶୋଇ। ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଯିବି ପାରିରୁ। ହଁ, ବିଦାୟ ମୁଁ ନେଇ ଏଇ ସଂସାରରୁ, ସେ ପାରିକୁ ପୁଣି ଯିବି ପାରିରୁ। ସେ ପାରିରେ ପୁଣି ହବ ତୋର ଦେଖା, ଉଦ୍ଧାର ପାଇବି ମଣିଷ ଜନ୍ମରୁ। ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ, ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ ଦେ ରେ ଜଳେଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ। ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ। ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାକ୍ଷୀ। ହଁ, ଏଇ ଦୁନିଆକୁ ଆଣିଥିଲୁ ଡାକି, ସୁଖରେ ଦୁଃଖରେ ରହିଥିଲୁ ସାକ୍ଷୀ। ସବୁ ଇଚ୍ଛା ମୋର କରିଛୁ ପୂରଣ, ଏଇ ଶେଷ ଇଚ୍ଛା ରହିଛି ରେ ବାକି। ତୋ ଚକାଆଖି ଦେଖି ଦେଖି, ତୋ ଚକାଆଖି ଦେଖି ଦେଖି ଯିବି ରେ ମୁଁ ଶୋଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ। ବିଦାୟ ମୁଁ ନେଇ ଏଇ ସଂସାରରୁ, ସେ ପାରିକୁ ପୁଣି ଯିବି ପାରିରୁ। ହଁ, ବିଦାୟ ମୁଁ ନେଇ ଏଇ ସଂସାରରୁ, ସେ ପାରିକୁ ପୁଣି ଯିବି ପାରିରୁ। ସେ ପାରିରେ ପୁଣି ହବ ତୋର ଦେଖା, ଉଦ୍ଧାର ପାଇବି ମଣିଷ ଜନ୍ମରୁ। ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ, ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ ଦେ ରେ ଜଳେଇ। ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥରେ ଗଡ଼େଇ ଚକ ଦେ ଚଢ଼େଇ, ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ। ରଥରେ ଗଡ଼େଇ ଚକ ଦେ ଚଢ଼େଇ, ରଥରେ ଗଡ଼େଇ ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ। ରଥରେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ। ପୁଣି ହବ ତୋର ଦେଖା, ଉଦ୍ଧାର ପାଇବି ମଣିଷ ଜନ୍ମରୁ। ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ, ତୋ ସ୍ୱର୍ଗ ଦ୍ୱାରେ ମତେ ଥରେ ଦେ ରେ ଜଳେଇ। ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ। ରଥରେ ଗଡ଼େଇ ଚକ ଦେ ଚଢ଼େଇ, ରଥରେ ଗଡ଼େଇ ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ଯାଉଡ଼ି, ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ। ରଥରେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ।
ବଡ଼ବିଲରେ ତିନୋଟି ରଥ ଯେଉଁ ହେଉଛି, ତିନୋଟି ରଥ ଭିତରୁ ଏ ବଙ୍ଗଳା ଛକ ଯେଉଁ ରଥ ଅଛି, ଏ ସବୁଠୁ ପୁରୁଣା ରଥ ଏବଂ ବଡ଼ ରଥ। ଏଇ ରଥ ଆଜି ବଙ୍ଗଳା ଛକ ମାଉସୀମା ମନ୍ଦିରରୁ ଶ୍ରୀ ଜଗନ୍ନାଥ ମନ୍ଦିର ଭୋଳା ଗ୍ୟାରେଜ ପାଖକୁ ଆଜି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବିରାଜମାନ ହୋଇ ରଥରେ ଆଜି ବିରାଜମାନ ହେବେ। ରଥରେ ବିରାଜମାନ ହେବେ ଆମର ତାଙ୍କର ଜଗନ୍ନାଥ ମନ୍ଦିରକୁ, ରତ୍ନବେଦୀକୁ। ଆଜି ରତ୍ନବେଦୀକୁ ଯାଇ ଯେତେବେଳେ ବିରାଜମାନ ହେବେ, ଦେଖନ୍ତୁ କେତେ ସଂଖ୍ୟାରେ ଲୋକମାନେ ଆଜି ଭିଡ଼ ଜମେଇଛନ୍ତି। ରଥକୁ ଟାଣିବେ, ସେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ତାଙ୍କର ମନ ଭିତରେ ଥିବା ଆଶାକୁ ଟାଣି ଟାଣି ପୂର୍ଣ୍ଣ କରିବେ। ଏବଂ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଉତ୍ସବ ମୁଖର ହୋଇ ଉଠିଛି। କେଉଁଝରରୁ, ବଡ଼ବିଲରୁ ମାନସ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ ନ୍ୟୁଜ୍।